ଶେଷରେ ମହାଦେବ କରିବେ ତାଣ୍ଡବ, ବାହାରିବେ ଅଷ୍ଟଦୁର୍ଗା। ଆଜିର ମାଳିକାରେ ଆମେ ଜାଣିବା, ମହାଦେବ ଯାହା କର୍ମରେ ନଥାଏ ଯାଚିକି ଦିଅନ୍ତି, ଯାହା ମଣିଷର ଭାଗ୍ୟରେ ନଥାଏ ତାଙ୍କର କୃପା ହେଲେ ସବୁ କିଛି ମିଳିଯାଏ। ମହାପୁରୁଷ ଅଚ୍ୟୁତ କହିଲେ, କଳି ଶେଷରେ ଦେବଦେବ ମହାଦେବ ତ୍ରିଶୂଳ ଧରି ବାହାରିବେ, ଭକ୍ତମାନେ ତାଙ୍କୁ ଦେଖିବେ। ମହାପୁରୁଷ କହିଲେ, ଦେବଦେବ ମହାଦେବ ପ୍ରକଟ ହେବେ ଆଉ ତାଣ୍ଡବ ନୃତ୍ୟ କରିବେ। ଯାହାଙ୍କର ଜଟା ଟିକେ ହଲିଲେ ସୃଷ୍ଟି ପ୍ରଳୟ ହୋଇଯାଏ, ସେ କଳିର ଏହି କରାଳ ଗତିରେ ତାଣ୍ଡବ ନୃତ୍ୟରେ ମଗ୍ନ ହେବେ। ତା ସହିତ ଶିବଙ୍କ ସାଙ୍ଗରେ ଅଷ୍ଟଦୁର୍ଗା ଥିବେ। ଏହି କଥା ଶୁଣି ଶିବ ଭକ୍ତମାନେ ଖୁସି ହେବେଣି, କାହିଁକି ନା ସେ ମହାଦେବଙ୍କୁ ଦର୍ଶନ କରିପାରିବେ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଏହା କେବେ ହେବ? ମହାପୁରୁଷ କହୁଛନ୍ତି, ନିକଟରେ ହେବ, ଅତି ନିକଟରେ ହେବ। ଶେଷ ସମୟ ଭିତରେ ଚେତୁଆ ଭକ୍ତ ଏହି କଥାକୁ ଜାଣିସାରିଛନ୍ତି। ଦେବଦେବ ମହାଦେବ ଯିଏକି ସବୁ ଦେଇପାରନ୍ତି। ସେଦିନ ମା ପାର୍ବତୀଙ୍କର ଟିକିଏ ସୁନା ଗହଣା ପିନ୍ଧିବାକୁ ଇଚ୍ଛା ହେଲା। ମା ପାର୍ବତୀ କହିଲେ, ବ୍ରହ୍ମାଙ୍କ ପାଇଁ ବ୍ରହ୍ମପୁର, ବିଷ୍ଣୁଙ୍କ ପାଇଁ ବିଷ୍ଣୁପୁର, ଆମ ପାଇଁ କଣ ଏଇ ମଶାଣି? ସେତେବେଳେ ମହାଦେବ ମା ପାର୍ବତୀଙ୍କୁ କହିଲେ, ବ୍ରହ୍ମା ଦେହ ଛାଡ଼ିଲେ କେଉଁଠିକୁ ଯିବେ? ପାର୍ବତୀ କହିଲେ, ମଶାଣିକୁ ଯିବେ। ମହାଦେବ କହୁଛନ୍ତି, ବିଷ୍ଣୁ ଦେହ ଛାଡ଼ିଲେ କେଉଁଠିକୁ ଯାଆନ୍ତି? କୋଇଲି ବୈକୁଣ୍ଠ, ସେ ବି ମଶାଣି। ମହାଦେବ କହିଲେ, ଆମେ ଦେହ ଛାଡ଼ିଲେ କେଉଁଠିକୁ ଯିବା? ପାର୍ବତୀ କହିଲା, ଆମର କେଉଁଠିକୁ ଯିବାର ନାହିଁ, କାରଣ ଆମେ ତ ମଶାଣିରେ ଅଛନ୍ତି। ପାର୍ବତୀଙ୍କର ଟିକେ ସୁନା ଗହଣା ପିନ୍ଧିବାକୁ ଇଚ୍ଛା ହେଲା। ଶିବ ଭଗବାନ କାର୍ତ୍ତିକଙ୍କୁ ଗୋଟିଏ କେଶ ଉଠେଇକି ଦେଲେ ଆଉ କହିଲେ, ଏହାରି ଓଜନରେ ସୁନା ଆଣିବୁ। ମା ପାର୍ବତୀ କହିଲେ, ଆପଣଙ୍କର କେଶ ତୁଳନାରେ ଗୋଟିଏ ନାକ ନଥ ବି ହେବନି, ଆପଣଙ୍କର ଦେବାର ଇଚ୍ଛା ନାହିଁ। ଶିବ ହସିକି କାର୍ତ୍ତିକଙ୍କୁ କହିଲେ, ଯା ବୈକୁଣ୍ଠପୁରକୁ, ସୁନା ଆଣିବୁ। କାର୍ତ୍ତିକ ଯାଇ ଲକ୍ଷ୍ମୀଙ୍କ ପାଖରେ କହିଲେ, ମାଙ୍କର ସୁନା ପିନ୍ଧିବାର ଇଚ୍ଛା। ଲକ୍ଷ୍ମୀ କହିଲେ, କେତେ ସୁନା ଆବଶ୍ୟକ? କାର୍ତ୍ତିକ କହିଲେ, ମୋ ବାପା ଗୋଟିଏ କେଶ ଦେଇଛନ୍ତି, ତାରି ତୁଳନାରେ ଓଜନ କରି ସୁନା ଦିଅନ୍ତୁ। ଲକ୍ଷ୍ମୀ ଦଣ୍ଡିର ଗୋଟିଏ ପଟେ ସୁନା ରଖିଲେ, ଆଉ ଗୋଟିଏ ପଟେ କେଶକୁ ରଖିଲେ। ମା ଲକ୍ଷ୍ମୀ ଯେତେ ସୁନା ରଖିଲେ କେଶ ଦଣ୍ଡି ଉଠିଲା ନାହିଁ। ମା ଲକ୍ଷ୍ମୀଙ୍କର ଅହଙ୍କାର ଚୂର୍ଣ୍ଣ ହୋଇଗଲା। ସେ ବିଷ୍ଣୁଙ୍କୁ କହିଲେ, ତୁମକୁ ଜଗତ କାଳିଆ ସୁନା ବୋଲି କୁହେ, ତୁମେ ଦେଖିଆ ଦଣ୍ଡିରେ ଛିଡା ହୋଇଗଲ। ପ୍ରଭୁ ଛିଡା ହେଲେ, ତଥାପି ଦଣ୍ଡି ଉଠିଲା ନାହିଁ। ଏପଟେ ଶିବଙ୍କୁ ପାର୍ବତୀ କହିଲେ, କାର୍ତ୍ତିକ କୁଆଡେ ଗଲେ? ଚାଲ ଦେଖିବା। ଶିବ ପାର୍ବତୀ ଆସିଲା ବେଳକୁ ଏହି ଦୃଶ୍ୟ ଦେଖିଲେ। ପାର୍ବତୀ ଏସବୁ ଦେଖି କାନ୍ଦି ପକାଇଲେ। କହିଲେ, ମୁଁ ଆପଣଙ୍କ ସ୍ତ୍ରୀ ହୋଇ ବହୁତ ଭାଗ୍ୟବାନ। ଆପଣଙ୍କର ଗୋଟିଏ କେଶ ସହିତ ବୈକୁଣ୍ଠର ସୁନା ବି ସମାନ ନୁହେଁ। ସେଇଠୁ ପାର୍ବତୀ ଶିବଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ। ମା ଲକ୍ଷ୍ମୀଙ୍କର ଗର୍ବ ଅହଙ୍କାର ଭାଙ୍ଗିଗଲା। ଏହି ଖେଳ ଥିଲା ଶିବ ଓ ବିଷ୍ଣୁଙ୍କର। ତେଣୁ ମହାପୁରୁଷ କହିଛନ୍ତି, ଆଗକୁ ମଧ୍ୟ ଆହୁରି ମହାଖେଳ ହେବ। ଏହା ହିଁ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେବ।